ଯାଜପୁର କୋରେଇରେ ମାଲବାହୀ ଗାଡ଼ିର 8ଟି ବଗି ଲାଇନଚ୍ୟୁତ। ପ୍ଲାଟଫର୍ମ ଉପରକୁ ମାଡ଼ିଗଲା ବଗି। 4 ଜଣଙ୍କ ମୃତ୍ୟୁ, 7 ଆହତ। ଘଟଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। ଦୁର୍ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା। ମୃତକଙ୍କ ପରିବାରକୁ ରେଲୱେ ଦେବ 5 ଲକ୍ଷ। 2 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଘଟଣାସ୍ଥଳକୁ ଯିବାକୁ ମନ୍ତ୍ରୀ ପ୍ରମିଳାଙ୍କୁ ନିର୍ଦ୍ଦେଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣାଇଲେ ସମବେଦନା। କୋରେଇ ଦୁର୍ଘଟଣା ପରେ ରେଳ ସେବା ବ୍ୟାହତ। 8ଟି ଟ୍ରେନ୍ ବାତିଲ, 5ଟି ଟ୍ରେନ୍ ଆଂଶିକ ବାତିଲ, 12ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ ସୂଚନା ଦେଲେ ପୂର୍ବତଟ ରେଲୱେ ମୁଖ୍ୟ ଜନସମ୍ପର୍କ ଅଧିକାରୀ। ଟ୍ୱିଟ୍ କରି ହଟହଟା ହେଲା କ୍ରୁଟ୍। ମୋ ବସ୍ ଦୁର୍ଘଟଣାରେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇନଥିବା କ୍ରୁଟ୍ ରଖିଲା ସ୍ପଷ୍ଟୀକରଣ। ଜବାବ ରଖି ଘେରିଲେ ଲୋକେ। କହିଲେ, ସିସିଟିଭି ଦେଖି ଯାଞ୍ଚ କରନ୍ତୁ, ମିଛ ସଫେଇ ନ ଦିଅନ୍ତୁ। ପଦ୍ମପୁର ଉପନିର୍ବାଚନ ବେଳେ ରେଳ ଲାଇନ୍ କଥା କହି ଟାର୍ଗେଟ କଲା ବିଜେଡି। ପଦ୍ମପୁର ଦେଇ ପ୍ରସ୍ତାବିତ ରେଳ ଲାଇନ୍ ପ୍ରକଳ୍ପ କେନ୍ଦ୍ରର ଧୂଆଁବାଣ। ରାଜ୍ୟ ସରକାର ମାଗଣା ଜମି ସହ 300 କୋଟି ଟଙ୍କା ଦେବା ପରେ ବି କାହିଁକି ହୋଇନି କାମ, ଜବାବ ମାଗିଲା ବିଜେପି। ସରକାରଙ୍କ ଚେତାବନୀ ସତ୍ତ୍ୱେ ଜିଦ୍ର ଅଟଳ ଅଙ୍ଗନବାଡି ସଂଘ। ଆଜି ଲୋୟର ପିଏମ୍ଜିରେ କରିବେ ବିଶାଳ ରାଲି। ପାରିଶ୍ରମିକ ଅବସରକାଳୀନ ସହାୟତା ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଆନ୍ଦୋଳନ ଡାକରା। ଛୁଟି ନେଇ ଆନ୍ଦୋଳନ କଲେ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କ ତାଗିଦ। ରୋଗୀଙ୍କ ପସନ୍ଦ ଅନୁସାରେ ଦେଇ ହେବନି ମେଡିସିନ। କିଡନୀ ଔଷଧର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। କହିଲେ, ଅଭିଯୋଗ ଭିତ୍ତିହୀନ, ଠିକ୍ ଅଛି ଔଷଧର ମାନ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ମାମଲାରେ ସରିଲା ଖଗେଶ୍ୱର ରିମାଣ୍ଡ ଅବଧି। ଆଜି କରାଯିବ କୋର୍ଟରେ ହାଜର। ଇଡି ପକ୍ଷରୁ ପୁଣି ଥରେ କରାଯାଇପାରେ ରିମାଣ୍ଡ ଆବେଦନ। ସେପଟେ କିଏ ଲୁଚାଇଥିଲା ଏଣ୍ଡାଭର କାର୍ଡ, ତାକୁ ନେଇ ଚର୍ଚ୍ଚା।